ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। ଆଥଲେଟିକ୍ ବାପି ହାନ୍ସିଦା ଓ ଭାରତ ତାରକା ଜ୍ୟୋତ୍ସ୍ନା ଶବର ଉପବିଜେତା। ଭୁବନେଶ୍ୱର ଓୟୁଏଟିରେ ଖୋଲିବ ଅତ୍ୟାଧୁନିକ ଶଲ୍ୟ ଚିକିତ୍ସା ବିଭାଗ, ଆଇସିୟୁରେ ହେବେ ପ୍ରାଣୀ ଚିକିତ୍ସା। ବିଜୁ ଆଦର୍ଶ କଲୋନୀ ପାଲଟିବ 1010 ବସ୍ତି, ଆଜି ଭୂମିହୀନମାନଙ୍କୁ ପଟ୍ଟା ବାଣ୍ଟିବେ ନବୀନ। ବଢ଼ୁଛି ଜେନେରିକ୍ ଔଷଧର ବ୍ୟବହାର, ରାଜ୍ୟରେ 425 କେନ୍ଦ୍ର, କଟକରେ ସର୍ବାଧିକ 99। ଭୁବନେଶ୍ୱରରେ ନିଅଣ୍ଟିଆ ବର୍ଷା, ବଢ଼ିଲା ଦୁଶ୍ଚିନ୍ତା, କମିଯିବ ଧାନ ଅମଳ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ତେରେଙ୍ଗା ଭାଇ ପିନ୍ଧିବ ମାଟି ରାକ୍ଷୀ। ଏହି ଟେରାକୋଟ ରାକ୍ଷୀ ତିଆରି କରି ଚର୍ଚ୍ଚାରେ ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପର ମହିଳାମାନେ। ଭୁବନେଶ୍ୱରରେ ଲୋକ କମ୍, ଗାଡ଼ି ଅଧିକ, 10 ଲକ୍ଷ ଗାଡ଼ି ଦୈନିକ ଛାଡ଼ୁଛନ୍ତି 6 ନିୟୁତ ଟନ୍ ଅଙ୍ଗାରକାମ୍ଳ। ବିଶ୍ୱ ଦୌଡ଼କୁ ଚାମ୍ପିଅନସିପ୍, ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରି ପଞ୍ଚମ ସ୍ଥାନରେ ଓଡ଼ିଆ ପୁଅ କିଶୋର। ପୁଣି ଆସୁଛି ଲଘୁଚାପ, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ମନ୍ କି ବାତ୍ରେ କିଟର ଦୁଇ କ୍ରୀଡ଼ାବିତ୍ଙ୍କ ସହ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦିଗପହଣ୍ଡିରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ, ଚାରି ବିଜେପି କର୍ମୀ ଆହତ। ଭୁବନେଶ୍ୱର ନନ୍ଦନବିହାର ଡକାୟତି ଘଟଣା, କୋଟିଏରୁ ଅଧିକ କ୍ୟାସ୍ ଜବତ, ପାଞ୍ଚ ଗିରଫ। ଭୁବନେଶ୍ୱର ଜାଗା ମିଶନର ବ୍ୟାପକ ଜାଲିଆତି, ତାତିଲେ ରାଜଧାନୀ ବସ୍ତି ବାସିନ୍ଦା। ଏସ୍ଟିଏ କ୍ରିପ୍ଟୋ କରେନ୍ସି ମାମଲା, ତିନି ଅଭିଯୁକ୍ତଙ୍କ ନାଁରେ ଇଓଡବ୍ଲ୍ୟୁର ଲୁକ୍ ଆଉଟ୍ ସର୍କୁଲାର। ବାଲେଶ୍ୱର କସ୍ମିଲା ଗାଁର ଏଚ୍ଏସ୍ସି ମହିଳା, ମୁଢ଼ି ଦେଉଛି ରୋଜଗାର, ମାସକୁ 10 କ୍ୱିଣ୍ଟାଲ ମୁଢ଼ି ବିକ୍ରି କରୁଛନ୍ତି ମହିଳା। ଗୋଲ୍ଡେନ୍ ବାର୍ର 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ମହିଳା ପ୍ରଫେସରଙ୍କୁ ନିର୍ଯାତନା ଅଭିଯୋଗରେ ନିଲମ୍ବିତ ହେଲେ ରାଜନୀତି ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଉଦାପୁକୁର ସ୍ଥିତ ଏକ ବାଣ କାରଖାନାରେ ବିସ୍ଫୋରଣ, ଆଠ ମୃତ୍ୟୁ, ଅନେକ ଆହତ। ମେରୁ ଅଞ୍ଚଳରେ କିପରି ବଦଳୁଛି ତାପମାତ୍ରା? ଚନ୍ଦ୍ରପୃଷ୍ଠରେ ନୂଆ ତଥ୍ୟ ପଠାଇଲା ବିକ୍ରମ। ବୁଦାପେଷ୍ଟ, ପ୍ରଥମ ଭାରତୀୟ ଆଥଲେଟିକ୍ ଭାବେ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ପ୍ରଥମ ଭାରତୀୟ ଭାବେ ବିଶ୍ୱ ଦୌଡ଼କୁ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।